ସାରା ରାଜ୍ୟରେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ସହିତ ନିଆଁ ଲାଗି ଜଙ୍ଗଲ ନଷ୍ଟ ହେଉଥିବାରୁ କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ ନର୍ଲା ବନାଞ୍ଚଳ ଅନ୍ତର୍ଗତ ଚିପୁଲଠାରେ ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲ ସୁରକ୍ଷାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନପାଳ ଭବାନୀ ଶଙ୍କର ନାୟକ, ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲଙ୍କ ନେତୃତ୍ୱରେ ସଚେତନତା ସଭା ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବନ ବିଭାଗର ବିଭିନ୍ନ ପଦପଦବୀରେ ଥିବା କର୍ମଚାରୀ ସହିତ ନର୍ଲା ଥାନା ଅଧିକାରୀ ଗଙ୍ଗାଧର ମେହେର, ବ୍ଲକ ବିଡିଓ, ତହସିଲଦାର, ମିଶନ ଶକ୍ତିର ରୋହିତ ବିଶ୍ୱାଳ, ଅଗ୍ନିଶମ ବିଭାଗ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଜଙ୍ଗଲ କିପରି ନଷ୍ଟ ହେବାରୁ ରକ୍ଷା କରିବା, ଜଙ୍ଗଲରେ ନିଆଁ ଲାଗିଲେ ତାର ପ୍ରତିକାର ଓ ସୁରକ୍ଷା କରିହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର 14 ଗୋଟି ଜଙ୍ଗଲ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା ଏବଂ 35 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମହତ୍ କାର୍ଯ୍ୟରେ ଯୋଗ ଦେଇଥିଲେ।
କୁମାର ପାଳ, ରେଞ୍ଜ ଅଫିସର, ନର୍ଲା। ଆଜି ଜଙ୍ଗଲ ନିଆଁ ଦାଉରୁ ରକ୍ଷା କେମିତି ହେବ, SHG group Narla block and Lanjigarh ବ୍ଲକର 35ଟା SHG group ଆସିଛନ୍ତି ଏବଂ ବନ ସଂରକ୍ଷଣ ସମିତିର 14ଟା BSS ଆସିଛନ୍ତି, ପ୍ଲସ୍ ସରପଞ୍ଚ ମାନେ ସରପଞ୍ଚ ଆସିଛନ୍ତି, OLMରୁ ଆସିଛନ୍ତି, ପ୍ଲସ୍ BDO, ତହସିଲଦାର ଆଉ IIC ଆସୁଛନ୍ତି। ଆଜିର ସଭାରେ ନିଆଁ ପ୍ରତି କେମିତି ନିଜର ଜଙ୍ଗଲ ପାଖରେ ରକ୍ଷା କରିପାରିବେ SHG group ମାନଙ୍କୁ ବତାଗଲା। ସେମାନେ ଗାଁରେ ମାଧ୍ୟମରେ ମିଟିଂ କରିବେ ଆଉ କେମିତି ମହୁଲ ଗଛ ମାନଙ୍କରେ ନିଆଁ ଆଗକୁ ଯିବନି ତା ପ୍ରତି ସଚେତନ ଦିଆହେଇଛି, ସଚେତନ ଦିଆଯାଇଛି।
ସାର୍, ବିଭିନ୍ନ ସମୟରେ ଗଛ କାଟି ଜୀବଜନ୍ତୁ ମାନେ ଏପଟ ସେପଟ ହେଉଛନ୍ତି, ଯେଉଁଟାକି ହାତୀ ସମସ୍ୟା ରହୁଛି, ତା ଉପରେ କ'ଣ ପଦକ୍ଷେପ ନିଆଯାଇଛି ସାର୍?
ଜୀବଜନ୍ତୁ ପାଇଁ ଆମର ଚେଷ୍ଟା କରା, ଜୀବଜନ୍ତୁ ଯେମିତି ଆସିବ ନାହିଁ ଗାଁ ମଧ୍ୟକୁ, ତାର ଆମର elephant squad and para staff ଏମାନେ ଅଛନ୍ତି, ସେମାନେ ସେଥିପ୍ରତି ଧ୍ୟାନ ଦେଉଛନ୍ତି।
ଆଉ ବର୍ତ୍ତମାନ ସୁଦ୍ଧା ଜଙ୍ଗଲରେ ନିଆଁ କେଉଁ କେଉଁ ଜଙ୍ଗଲରେ ନିଆଁ ଲାଗିଛି, ତା ପାଇଁ ଆଉ କ'ଣ ବ୍ୟବସ୍ଥା କରିଛନ୍ତି?
ଜଙ୍ଗଲରେ ଆମର ବର୍ତ୍ତମାନ ଗୋଟେ ଲାଗିଛି, କମେଇ ଜଙ୍ଗଲରେ ଲାଗିଛି, ଗୋଟେ ପଏଣ୍ଟ ଆସିଛି। ଆଉ ଉର୍ଲା, ତାପରେ ଯାହା ଅନ୍ୟ ପଏଣ୍ଟ ମାନେ ଆସିଛି, ଜମି ମାନଙ୍କର ପଏଣ୍ଟ ଆସିଛି, ଯାହା ପଏଣ୍ଟ ଆସିଛି ଜମି ମାନଙ୍କର ପଏଣ୍ଟ ଆସିଛି।
ଜଙ୍ଗଲରେ ନିଆଁ ଲାଗିବାର ମୁଖ୍ୟ କାରଣ?
ଏଇଟା ମନୁଷ୍ୟକୃତ ହିଁ। ମନୁଷ୍ୟ ମହୁଲ ଗଛରେ ଲଗାଇଦେଲେ ସେ ନିଆଁଟା ପଳେଇ ଯାଉଛି। ନିଜ ଜମିରେ ଚାଷ କାଟିଲା ପରେ, କାନ୍ଦୁଲ କାଟିଲେ, କପା କାଟିଲା, ଧାନ କାଟିଲା ପରେ ନିଆଁ ଲଗେଇ ଦିଅନ୍ତି, ସେଇ ନିଆଁ ବି ଜଙ୍ଗଲ ପଳାଉଛନ୍ତି। ତାପରେ ଲୋକମାନେ ବି ରାସ୍ତାରେ ବିଡ଼ି ସିଗାରେଟ୍ ଖାଇକି ବି ଫିଙ୍ଗି ଦେଉଛନ୍ତି। ସେ ବାବଦରେ ଆଜି ସଚେତନ ସଭାରେ ଆମେ ଜଣେଇଛୁ, ଏଟାକୁ ଟିକେ ସତର୍କ ରଖିବେ ଆଉ ଯଦି ନିଜ ଆୟତ୍ତର ନ ହେବ ବୋଲେ ନିକଟସ୍ଥ ବନ କର୍ମଚାରୀକୁ ଫୋନ୍ କରିକି ଜଣାଇବେ, ସେଇ ହିସାବରେ ଆମେ ଷ୍ଟାଫ୍ ପଠାଇବୁ ବୋଲି ଜଣାଇ ଦିଆଯାଇଛି।
ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।